ଆସିଲା 2020 ଏନ୍ସିଆରବି ରିପୋର୍ଟ। ଦେଶରେ ବଢ଼ୁଛି ଅପରାଧ। 2019 ଅପେକ୍ଷା 2020ରେ 28% ବୃଦ୍ଧି ପାଇଛି। ଗତବର୍ଷ ଦେଶରେ ପଞ୍ଜୀକୃତ ହୋଇଛି ମୋଟ 66,01,284 ଧର୍ତ୍ତବ୍ୟ ଅପରାଧ ମାମଲା। 2019ରେ ଏହି ସଂଖ୍ୟା ଥିଲା 51,56,000। ଅର୍ଥାତ୍ କରୋନା କାଳରେ 14,45,000 ଅଧିକ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ଓଡ଼ିଶାରେ 1,34,230 ଅପରାଧିକ ମାମଲା ହୋଇଥିଲା। ଗୁଜୁରାଟରେ ଏହି ସଂଖ୍ୟା 6,99,619, ଉତ୍ତରପ୍ରଦେଶରେ 6,57,925, ମହାରାଷ୍ଟ୍ରରେ 5,93,000, କେରଳରେ 5,54,724, ମଧ୍ୟପ୍ରଦେଶରେ ପଞ୍ଜୀକୃତ ହୋଇଛି 4,28,046 କେସ୍। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ପ୍ରତି ଲକ୍ଷେ ଜନସଂଖ୍ୟାରେ ଅପରାଧ ହାର କେତେ? 2019 ତୁଳନାରେ 2020ରେ ଅପରାଧ ହାର 385.5ରୁ ବଢ଼ି 487 ହୋଇଛି। ଓଡ଼ିଶାରେ ଧର୍ତ୍ତବ୍ୟ ଅପରାଧ ହାର ରହିଛି 295.2। ଅର୍ଥାତ୍ ଓଡ଼ିଶାରେ ଲକ୍ଷେ ଲୋକରେ 295 ଜଣ ଅପରାଧର ଶିକାର ହେଉଛନ୍ତି। ସେହିପରି ଗୁଜରାଟରେ 1011.4, କେରଳରେ 1568.4, ତାମିଲନାଡୁରେ 1808.8, ମଧ୍ୟପ୍ରଦେଶରେ ପ୍ରତି ଲକ୍ଷେ ଜନସଂଖ୍ୟାରେ ଧର୍ତ୍ତବ୍ୟ ଅପରାଧର ଶିକାର ହେଉଛନ୍ତି 511.1, ଉତ୍ତରାଖଣ୍ଡରେ 506.8 ଓ ଉତ୍ତରପ୍ରଦେଶରେ 287.4 ରହିଛି ଅପରାଧିକ ମାମଲା। 2020ରେ ଲକଡାଉନ ଥିବାରୁ ଦେଶରେ ମହିଳା ଓ ଶିଶୁଙ୍କ ଉପରେ ନିର୍ଯାତନା, ଚୋରି, ଡକାୟତି ଆଦି କମିଛି। ଗତବର୍ଷ ଏନେଇ ମୋଟ 3,71,503 ମାମଲା ରୁଜୁ ହୋଇଛି। ଏଥିରୁ 30% ରହିଛି ସ୍ୱାମୀ ଓ ଶାଶୁଘର ଲୋକ ଦେଇଥିବା ନିର୍ଯାତନା ମାମଲା। ଓଡ଼ିଶାରେ ମହିଳା ହିଂସାକୁ ନେଇ ଗତବର୍ଷ ମୋଟ 25,489 ମାମଲା ରୁଜୁ ହୋଇଛି। ଅର୍ଥାତ୍ ଓଡ଼ିଶାରେ ପ୍ରତିଦିନ 70 ଜଣ ମହିଳା ହିଂସାର ଶିକାର ହେଉଥିବା ଏନ୍ସିଆରବି ରିପୋର୍ଟରେ ଉଲ୍ଲେଖ ରହିଛି। ଉତ୍ତରପ୍ରଦେଶରେ ଏହି ସଂଖ୍ୟା 49,385 ଥିବାବେଳେ ଆସାମରେ 26,352, ମଧ୍ୟପ୍ରଦେଶରେ ରୁଜୁ ହୋଇଛି 25,640 ମାମଲା। ସେହିପରି 2020ରେ ଦେଶରେ ମୋଟ 28,046 ଦୁଷ୍କର୍ମ କେସ୍ ହୋଇଛି। ଏଥିରେ ଓଡ଼ିଶାରୁ ରହିଛି 1211ଟି ମାମଲା। ରାଜସ୍ଥାନରେ ସର୍ବାଧିକ 5310 କେସ୍ ଥିବାବେଳେ ମଧ୍ୟପ୍ରଦେଶରେ 2339, ଉତ୍ତରପ୍ରଦେଶରେ 2269 ଓ ଆସାମରେ 1657 ମାମଲା ପଞ୍ଜୀକୃତ ହୋଇଛି। 2020ରେ ଓଡ଼ିଶାରେ 320ଟି ଯୌତୁକ ଜନିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶରେ ଏହି ସଂଖ୍ୟା 2274, ବିହାରରେ 1046। ସେହିପରି ଗତବର୍ଷ ଓଡ଼ିଶାରେ 312ଟି ଯୌତୁକ ଜନିତ ନିର୍ଯାତନା ମାମଲା ହୋଇଛି। ତେବେ ରାଜ୍ୟରେ ଶିଶୁ ବିରୋଧୀ ହିଂସା, ଅପହରଣ ଆଦି କମିବାରେ ଲାଗିଛି। Bureau report, Kalinga TV.